ନମସ୍କାର। କରୋନା କାଲ, ସଙ୍କଟ କାଲ, ଇ ସମୟନେ ଯେନ୍ ଯେତେ ପାରବା ଅଭାବୀ ଲୋକକେ ସାହାଯ୍ୟ କରୁଛନ୍। କେନ୍ ଖାଇବାକେ ଦଉଛନ୍, କେନ୍ ଆର୍ଥିକ ସାହାଯ୍ୟ କରୁଛନ୍, ତ କିଏ ମେଡ଼ିକାଲରେ ସାହାଯ୍ୟ କରୁଛନ୍। ଦୀର୍ଘ ଗୋଟେ ବର୍ଷ ହେଲା ସ୍କୁଲ କଲେଜ ବନ୍ଦ ପଡ଼ିଛି। ଏନ୍ତା ବେଲକି କିଛି ସରକାରୀ ଯୋଜନା ନିୟମିତ ଚାଲିଛି। ହେଲେ ଇ ସରକାରୀ ଯୋଜନାରେ ଇ କରୋନାର ସମୟରେ କେନ୍ ପ୍ରକାର ହରିଲୁଟ ହଉଛି, ସେଟା ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ। ଖାଦ୍ୟ ସୁରକ୍ଷା ଯୋଜନା, ଆଙ୍ଗନବାଡ଼ିନେ ଖାଦ୍ୟ ଦେବାର ଯୋଜନା, ସ୍କୁଲନେ ଖାଦ୍ୟ ଦେବାର ଯୋଜନା, ଏଇଟା ସବୁ ଯେତ୍କି ଯାହା ହେଲେ ବି ଏଇଟା ବନ୍ଦ ନାଇଁ ହେବାର୍। ହେଲେ ଗରିବ ଲୋକର ନାଁନେ ଯେନ୍ ପ୍ରକାର ହରିଲୁଟ ଚାଲିଛି, ସେଟା ସମସ୍ତଙ୍କର ସାମ୍ନାରେ ଆଇବା କଥା। କିଛି ଲୋକ ଜାନିକରି ତୁମ ପଡ଼ିଥିବା ବେଲକେ ଅନେକ ଲୋକ ଜାନି ନାଇଁ ପାରବାର୍। ପହଲା ଦେଖୁନ୍, ଧାମନଡଙ୍ଗାର ଇ ହିତାଧିକାରୀ କାଣା କହୁଛନ୍। ସବୁଥର କମସି କାଁ ଗୋ ଚଉଲ?
ସବୁ ପ୍ୟାକେଟ ସମାନ ନେବା କେନ?
ଯେ ଚଉଲ କମସି କେନ୍ ନେସ ଯେ? ଚଉଲ କମସି କି ନାଇଁ ପଚାରୁଛେଁ।
ଏଥରକର କମିছে ନା ହେନ୍ତି ହେସି।
ହେଁ?
ପ୍ୟାକେଟଟା ମାନେ ଆମେ ତ ତୁଲି କରି ନେସୁ, ପ୍ୟାକେଟଟା ତ ନାଇଁ ନେବା।
ପ୍ୟାକେଟଟା କମସି କେନ୍ କି କମେ?
ପ୍ୟାକେଟ ନାଇଁ ନେବା, ଆମେ ତୁଲି କରି ନେସୁ।
ଆଚ୍ଛା, କେନ୍ କେନ୍ ପ୍ୟାକେଟ ନଉଛନ୍ ଯେ?
କହମି।
ହଁ, କହ, କାଁ ନା ତମର ନାଁ?
ମୋ ନାଁ ପ୍ରଦୀପ।
ଯେ ଇଟା ତୁଲିକରି ନଉଛ?
50 କିଲୋ ପ୍ୟାକେଟ୍ ନଉଛେ ମୁଇଁ।
ଯେ 50 କିଲୋ ତୁଲିଛ କେନ୍ଟା?
ତୁଲି ଗୋଟେ ଆଣିଛ, ସେଟା ତ ନଉଛେ ଆର୍ ମୁଇଁ।
ଇନେ ତମେ ତୁଲିଛ କେଁ?
ଇହାଦେ କେନେ ତୁଲବାର ମୁଇଁ।
ହଁ। ଶୁନଲେ ତ, ଯେନ୍ ହିତାଧିକାରୀ ଚଉଲ ନଉଛନ୍ ସେ କାଁ ବୋଇଲେ ଯେ ଏଇଟା ଯେନ୍ ଚଉଲ ପଞ୍ଚାୟତ ବାଲେ ରଖିଛନ୍, ସେଟାକେ ମୁଇଁ ସେ ସାଙ୍ଗେ ନଉଛନ୍ 50 କିଲୋ ଭାବିକରି। କିନ୍ତୁ ଆମେ ନିଜେ ଚୁଲି କରି ଦେଖଲୁ ଯୋଗାଣ ସହାୟକ ସାମ୍ନାନେ ଯେ ଯେନ୍ଟାକେ 50 କିଲୋ ଅଛି ବୋଲି କହୁଛନ୍, ସେନେ 48 କିଲୋ ବାହାରିଲା। ମାନେ ବସ୍ତାର 800କେ ଯଦି କାଟିଦେମା ବେଲେ ଗୋଟେ ବସ୍ତାରେ 300 କିଲୋ, ଗୋଟେ ବସ୍ତାରେ 3 କିଲୋ ଚଉଲ କମ୍ ବାହାରିଲା। ହେନ୍ତା ଯେନ୍ ଯେକୌଣସି ବସ୍ତାକେ ତୁଲିଦେବେ, କେନେ 3 କିଲୋ, କେନେ 4 କିଲୋ, କେନେ 5 କିଲୋ, କେନେ 7 କିଲୋ, କେନେ 10 କିଲୋ ତକ୍ କମ୍ ଥିବାର ଅଭିଯୋଗ ହେଉଛି। ଏଇଟା ଖାଲି ଗୋଟେ ଧାମନଡଙ୍ଗାର କଥା ନେଇସି। ଆପଣ ଯେକୌଣସି ପଞ୍ଚାୟତକେ ଯିବେ, ଯେକୌଣସି ବସ୍ତାକେ ତୁଲିଦେବେ, ସେନେ କମ୍ ବାହାରିବା। ସ୍କୁଲନେ ସପ୍ଲାଏ ହେଉଥିବାର ଚଉଲ ହଉ, ପଞ୍ଚାୟତନେ ସପ୍ଲାଏ ହେଉଥିବାର ଚଉଲ ହଉ କି ଅଙ୍ଗନବାଡ଼ିନେ ସପ୍ଲାଏ ହେଉଥିବାର ଚଉଲ ହଉ, ସବୁ ଚଉଲନେ ସବୁ ବସ୍ତାରେ ଏନ୍ତା କମ୍ ରହୁଛି। ଆମକେ ଲାଗୁଛେ ଏଇଟା 1 କିଲୋ, 2 କିଲୋ କି 3 କିଲୋ ଚଉଲର କମ୍ ହେଲେ କାଁ ଅସୁବିଧା ହେଲା? କିନ୍ତୁ ଆମେ ଯଦି ଗୋଟେ ଉଦାହରଣ ଦେଖ୍ମା କି 2 କିଲୋ 3 କିଲୋ ଚଉଲରେ କାଣା ଫରକ ପଡ଼ୁଛି। ଧରୁନ୍ ଧାମନଡଙ୍ଗା ପଞ୍ଚାୟତରେ 1800 କାର୍ଡ଼ ଅଛି। 1800 କାର୍ଡ଼ରେ କେନ୍ଥିରେ 4 ଜଣ ତ କେନ୍ଥିରେ 5 ଜଣ ତ କେନ୍ଥିରେ 8 ଜଣ। ଯଦି ଆମେ ଏଭରେଜ ଦେଖିନେମା, ଗୋଟେ କାର୍ଡ଼ରେ 3 ଜଣ ହିତାଧିକାରୀ ଅଛନ୍ ବୋଇଲେ ସେନେ 270 କୁଇଣ୍ଟାଲ ଚଉଲ ପଡ଼ବା। 270 କୁଇଣ୍ଟାଲ ଚଉଲ କି କୁଇଣ୍ଟାଲ ପିଛା 50 କେଜିରେ ଯେନ୍ତା 5 କିଲୋ କମ୍ ହେଲା ଏଭରେଜ, ଯଦି କୁଇଣ୍ଟାଲ ପିଛା 10 କିଲୋ କମ୍ ହେଲା, 270 କୁଇଣ୍ଟାଲରେ 20 କୁଇଣ୍ଟାଲ 70 କେଜି କମ୍ ହେଲା, ଯାର୍ 30 ଟଙ୍କା ମୂଲ୍ୟରେ ତାର ହାରାହାରି ମୂଲ୍ୟ ହେଲା 83,700 ଟଙ୍କା। ଏନ୍ତା ଗୋଟେ ପଞ୍ଚାୟତରେ ଯେ 83,700 ଟଙ୍କା ହେଲା ବୋଲେ ବ୍ଲକରେ ହାରାହାରି 30 ଲକ୍ଷ ଟଙ୍କା ହେବା। ଇନେ ସ୍କୁଲର ଚଉଲ ମିଶାମା। ଗୋଟେ ଉଦାହରଣ, ବଙ୍ଗୋମୁଣ୍ଡା ବ୍ଲକରେ ସ୍କୁଲକେ 1432 କୁଇଣ୍ଟାଲ ସପ୍ଲାଏ ହେସି। କୁଇଣ୍ଟାଲ ପିଛା ଯଦି 10 କିଲୋ କମ୍ ହେଲା, 1432 କୁଇଣ୍ଟାଲରେ ତାର ମୂଲ୍ୟ ଯେନ୍ଟା କମ୍ ହେଲା, ତାର ମୂଲ୍ୟ ହେଲା ପ୍ରାୟ 4,30,000 ଟଙ୍କା। ହେନ୍ତା ଅଙ୍ଗନବାଡ଼ିରେ ବି ଯେନ୍ ସପ୍ଲାଏ ହେଉଛି, ତାର ମୂଲ୍ୟ ପ୍ରାୟ 30,000 ଟଙ୍କା। ଏନ୍ତା ଯେ ତିନିଟାକେ ଆମେ ମିଶେଇ ଦେମା ବୋଇଲେ ଗୋଟେ ବ୍ଲକରେ 32 ଲକ୍ଷ, 34 ଲକ୍ଷ, 35 ଲକ୍ଷ ଏନ୍ତା ଆଭରେଜ୍ ପଡ଼ୁଛି। କଣ୍ଟାବାଞ୍ଜି କନଷ୍ଟିଚ୍ୟୁଏନ୍ସିର ତିନିଟା ବ୍ଲକକେ ଖାଲି ସର୍ଟେଜ୍ ଚଉଲ ମିଶେଇ ଦେମା ବେଲେ ମାସିକ 1 କୋଟି ଟଙ୍କାର ହେରାଫେରି ହେଉଛି। ବନ୍ଧୁଗଣ, ଏଇଟା ଆମେ ଯଦି ସରକାରୀ ନିୟମକେ ଭଟାକେ ନାଇଁ ଆନମା, ସରକାରୀ ନିୟମକେ ଲୋକଲୋଚନକେ ନାଇଁ ଆନମା ବୋଇଲେ ପ୍ରକୃତ ହିତାଧିକାରୀ ଲାଭ ନାଇଁ ପାଇପାରବାର୍। ଇ ଯେନ୍ 1 କୋଟି ଟଙ୍କାର ହେରାଫେରି ହେଉଛି, ଏଥିରେ ମିଲ୍ ମାଲିକ, ସେ ବିଭାଗରେ ଥିବା ଅଧିକାରୀ, ସେ ବିଭାଗରେ ଥିବା ମନ୍ତ୍ରୀ ଆର୍ ସ୍ଥାନୀୟ ନେତା ସବକର ପକେଟକେ ଯାଉଛି। ଆମେ ଗୋଟେ ଯୋଗାଣ ନିରୀକ୍ଷକ ପାଖେ ଫୋନ୍ କରିକିରି ପଚରାଲୁ କି ଆଜ୍ଞା, ପଞ୍ଚାୟତରେ ସ୍କୁଲ ମାନକେ, ଅଙ୍ଗନବାଡ଼ି ମାନକେ ଯେନ୍ ସବୁ ଚଉଲ ସପ୍ଲାଏ ହେଉଛି, ସେଥିରେ ପ୍ରତି ବସ୍ତାରେ 3 କିଲୋରୁ 5 କିଲୋ ଏଭରେଜ କମ୍ ହେଉଛି ବୋଲି କହିଲୁ। ସେ କହିଲେ, ଏଇଟା କିଛି ନୂଆ କଥା ନାଇଁ, ସେ ଏଇଟା ସମସ୍ତଙ୍କୁ ଜଣା ଅଛି। ଏଥିରେ ବ୍ୟାପକ ସ୍ତରରେ ଏଟାର ହେରାଫେରି ହେଉଛି। ଏନ୍ତା ବି ଅଛେ, ଯେନ୍ତା ଆପଣ ଜାନିଛନ୍, RMC ଧାନ କିଣସି ଆଉ ମିଲ୍ ମାନକେ ଧାନ ଯୋଗାସି। ମିଲ୍ ମାଲିକ ମାନେ ଚଉଲ କରସନ୍ ଆର୍ ଫେର୍ ସରକାରୀ ଗୋଦାମକେ ସପ୍ଲାଏ କରସନ୍। ସରକାରୀ ଗୋଦାମରୁ ପଞ୍ଚାୟତକେ, ସ୍କୁଲକେ, ଅଙ୍ଗନବାଡ଼ିକେ ଯାଏସି। ଇ ସପ୍ଲାଇ ଚେନ୍ ଭିତରେ ଅନେକ କଣା ରହିଛି। ଏନ୍ତା ବି କିଛି ମିଲ୍ ମାଲିକ ଅଛନ୍, ଯେତେବେଲେ ତାଙ୍କର ଚଉଲ ଟ୍ରକ୍ରେ ଲୋଡ଼୍ କରିକିରି ସରକାରୀ ଗୋଦାମକେ ପଠେଇ ଦେସନ୍, ସେ ଭିତରେ କଲା ଚଉଲ ତ ଥିସି ଏକା, କନକି ତ ଥିସି ଏକା, ତାର୍ ସଙ୍ଗେ ପଥର ବି ରଖିକରି ଓଜନ କରସନ୍ ଏବଂ ଓଜନ କରିକିରି ଫେର୍ ପଞ୍ଚାୟତକେ, ସ୍କୁଲକେ ପଠେଇ ଦେସନ୍ ଆର୍ ବାଟେ ସେ ପଥର ମାନକେ ଫିକି ଦେସନ୍। ଏନ୍ତା କରିକିରି ସେମାନେ ହେରାଫେରି କରିକିରି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମାରୁଛନ୍। ତେବେ ଏଟାକେ ସମସ୍ତେ ଜାନିଥିଲେ ବି ଏଥିର୍ଲାଗି ଚୁପ୍ ପଡ଼ିଛନ୍ କି ଇନେ ବଡ଼ ବଡ଼ ଲୋକର୍ ହାତ ଅଛି। ପଚରାଲି, ଆଜ୍ଞା, କାଣା କଲେ ଏତାର ସମାଧାନ ହେବା? ତେବେ ସେ ରୋକଠୋକ କହିଲେ କି ଯେନ୍ ଚଉଲ ପାକିଟ୍ ଲୋକମାନେ ନଉଛନ୍, ସେମାନେ ପାକିଟ୍ରେ ନେଇ ନେଇକରି ସେ ତୁଲି କରି ନେବେ। ବସ୍ତା ପିଛା ଯେନ୍ଥିରେ 50 କିଲୋ ଅଛି, ସେଥିରେ 50 କିଲୋ 800 ରହିବାର କଥା। ଯଦି ତାର୍ନୁ କମ୍ ହଉଛେ, ନାଇଁ ନେବାର୍ କଥା। ଏବଂ ବସ୍ତା ଫାଡ଼ି କରି ଦେଖିବେ, ସେନେ କନକି ଅଛି କେଁ, ସେନେ କଲା ଚଉଲ ଅଛି କେଁ, ଯଦି ଥିଲେ ଫିରେଇ ଦେବାର କଥା। ଆର୍ ପ୍ରତ୍ୟେକ ମାସେ ନେବାର୍ କଥା। ଆଉ ସେଟାକେ ଓଜନ କରି କରି ଯଦି ନେବେ ବଏଲେ ତାହେଲେ ଏଟାକେ ଅଟକା ଯାଇପାରବା। ହେନ୍ତା ଜଣେ ସ୍କୁଲ ବିଭାଗର ଅଧିକାରୀକେ ପଚାରିଲି କି ଆପଣମାନଙ୍କର ସ୍କୁଲରେ ଯେନ୍ ଚଉଲ ସପ୍ଲାଏ ହଉଛେ, ସେଟା କମ୍ ରହୁଛେ ଆଜ୍ଞା, ଆପଣ ତାର ଉପରେ କାଣା କହିବେ? ସେ କହିଲେ, ମୁଇଁ ବହୁତ ଦିନରୁ କାମ କରୁଛେଁ, ଜାନିଛେଁ, ହେଲେ ଆମେ ତଲିଆ କର୍ମଚାରୀ, ଆମେ ଯଦି କହେମୁ ଆମର୍ ଉପରେ ଆକ୍ସନ୍ ହେଇଯିବା। ମୁଇଁ ହାତ ଯୋଡ଼ିକରି କହୁଛେଁ କି ମୁଇଁ କ୍ୟାମେରା ଆଗେ କିଛି ନେଇ କହିପାରେ, କିନ୍ତୁ ଇଟା ଆପଣ ଯେନ୍ଟା କହୁଛନ୍ ଇଟା ସତ୍ ଅଛି। କିଛି ଟିଚର୍ ବନ୍ଧୁକୁ ପଚାରିଲି, ସେ ବୋଇଲେ ଆମେ କହିଲେ ବି ଆମେ ଚିହ୍ନାରି ହେଇଯାଉଛୁ, ଯେନ୍ଟା ଆପଣ କହୁଛନ୍ ସେଟା ବିଲକୁଲ ସତ୍ ଅଛି। ବନ୍ଧୁଗଣ, ଇ ଯେନ୍ ବ୍ୟାପକ ଦୁର୍ନୀତି ଚାଲିଛି, କାହାକେ ତ କହିବାର ପଡ଼ବା। ମୁଇଁ କିଛି ସରପଞ୍ଚକେ ପଚାରିଲି, ଅନେକ ସରପଞ୍ଚ ତ ଜାନି ନାଇଁ, କାରଣ ଏଇଟା ଯୋଗାଣ ସହାୟକ, ଯୋଗାଣ ନିରୀକ୍ଷକ ଆରୁ ସରକାରୀ ଗୋଦାମ ଭିତରେ ଲେନଦେନ ହେସି। ସେଥିଲାଗି ସରପଞ୍ଚ ମାନେ କିଛି ନାଇଁ ଜାନିଥିବେ, ଆଉ କିଛି ସରପଞ୍ଚ ମାନେ ଜାନିଥିବେ, ସେମାନେ ବି ଏଥି ମିଶିଥିବେ। ତ ଇ ଯେନ୍ ବ୍ୟାପକ ଦୁର୍ନୀତି ଚାଲିଛି, ଏଟାକେ ଅଟକାବାର ଲାଗି ହେଲେ ପ୍ରତ୍ୟେକ ସ୍କୁଲରେ ଓଜନ କରବାର ମେସିନ୍ ରଖବାର ଅଛି। ଆର୍ ଯେତେବେଲେ ସରକାରୀ ଗୋଦାମରୁ ସ୍କୁଲକେ ଯାଉଛି, ତାକେ ଓଜନ କରିକିରି ରଖବାର ଅଛି। ହେନ୍ତା ପଞ୍ଚାୟତରେ ପ୍ରତ୍ୟେକ ଲୋକ ଓଜନ କରିକିରି ନେବାର ଅଛି। ହେ ସାଙ୍ଗେ ବସ୍ତା ବୋହେଇ ଦେଲେ ନେବାରଟା ଜାନୁନ୍ କି ଆପଣ କମ୍ ନେଲେ ବୋଲିକିରି। ବନ୍ଧୁଗଣ, ଆପଣକେ ଲାଗୁଛି କି 2 କିଲୋ 3 କିଲୋରେ କାଁ ଫରକ ପଡ଼ବା? ବାକି 2 କିଲୋ 3 କିଲୋରେ ଆପଣ ଯଦି ହିସାବ କରିବେ, ଦେଖିଲେ ତ କେତେ ଟଙ୍କାର ଫରକ ପଡ଼ୁଛି। ଇ ଯେନ୍ ଟଙ୍କା ଗରିବ ଲୋକକେ ଯଦି ଲାଭ ମିଲୁଥିତା ବୋଇଲେ କହିବାର କିଛି ନାହିଁ। ଇ ଟଙ୍କା ମିଲ୍ ମାଲିକକେ, ଠିକାଦାରକେ ଆର୍ ଉଚ୍ଚ ଅଧିକାରୀକେ ଆର୍ ଭ୍ରଷ୍ଟ ନେତାର ପାଖକେ ଯାଉଛି। ସେମାନେ ଫେର୍ ଥରେ ଆପଣଙ୍କ ଟଙ୍କାରେ ଇଲେକ୍ସନ୍ ଲଢ଼ିକରି ଫେର୍ ଗରିବ ଲୋକକେ ଶୋଷଣ କରୁଛନ୍। ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ସେମାନଙ୍କର ଭିତରେ ମୁଇଁ ଅନୁରୋଧ କର୍ମି କି ଆପଣ ଏଇଟା ରାଷ୍ଟ୍ର ହିତରେ, ଦେଶ ହିତରେ, ଗାଁ ହିତରେ, ଲୋକ ହିତରେ ଏଇଟା ଜଣେ ଅନ୍ୟ ଜଣକେ କହିବାର ଅଛି। ଏଇ ବାବଦରେ ମୁଇଁ ଅନୁରୋଧ କରୁଛେଁ, ମୁଇଁ କଥା ରଖୁଛେଁ, ଯେତ୍କି ବେଲେ ପୁରା ତଥ୍ୟ ମିଲ୍ବା, ଇତାର ଆକ୍ଚୁଆଲି ଫିଗରଟା କି ଗୋଟେ ପଞ୍ଚାୟତରେ କେତେ କାର୍ଡ଼ ଅଛେ, କେତେ ଚାଉଳ ଆସୁଛେ, କେତେ ହିତାଧିକାରୀ ହଉଛେ, କେତେ ମନକେ ଓଜନ ଦିଆହେଉଛେ, ଇ ସବୁ ଆନଲେ ଆର୍ ଥରେ ମୁଇଁ ଏ ବାବଦରେ ରଖ୍ମି। ଏଇଟା ବି ଶୁଣବାକେ ମିଲୁଛେ କି କଣ୍ଟାବାଞ୍ଜି ଆର୍ଏମ୍ସିରେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତ୍କି ପ୍ୟାକ୍ସ ଇତ୍ୟାଦି ସବୁ ଅଛି, ଏନେ ଯେନ୍ ଧାନର ପ୍ରକ୍ୟୁରମେଣ୍ଟ, ଧାନ ଯେନ୍ ଉତ୍ପାଦନ ହେସି ସେଟା କମ୍ ଆର୍ ଚଉଲ ଉତ୍ପାଦନ ଅଧିକ। ଏଇଟା କେନ୍ତା ସମ୍ଭବ? ତେବେ ସମସ୍ତେ ଜାନିକରି ଅଜନା ହଉଛନ୍। ବନ୍ଧୁଗଣ, ଯେନ୍ମାନେ ହିତାଧିକାରୀ ସେମାନଙ୍କର ଭିତରେ ଏତ୍କି ସାହସ ନେଇଥାଏ, ହେଲେ ଯେନ୍ମାନେ ସାହସୀ ଲୋକ ଇଟାକେ ବିଚାର କରିକିରି ଆଗକେ ବଢ଼ାବାର କଥା। ଯଦି ମୁଇଁ ଭୁଲ କହୁଥିମି ତାହେଲେ ଅଟକାବେ, ଆର୍ ଯଦି ଭଲ୍ କହୁଥିମି ତାହେଲେ ଇଟାକେ କେନ୍ତା କରି ଲୋକ ହିତରେ, ଇଟାକେ କେନ୍ତା କରି ଜନହିତରେ, ରାଷ୍ଟ୍ର ହିତରେ, ରାଜ୍ୟ ହିତରେ କରିକରି କେନ୍ତା କରି ଇ ଦୁର୍ନୀତିକେ ଅଟକାବାରେ ଆପଣମାନଙ୍କର ସହଯୋଗ କରିବେ, ସେଥିର୍ଲାଗି ମୁଇଁ ଆପଣଙ୍କୁ ଆର୍ ଥରେ ବିନତି କରିକରି ରହୁଛେଁ। ନମସ୍କାର।